ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଏପଟେ ଏଇ ଦାଦା ବର୍ତ୍ତମାନ ବ୍ରସ୍ ସାରିକି ଆସି ବର୍ତ୍ତମାନ ଏଇ ଶୁଆ ଲଗେଇଦେନି, ଆଉ ଟିକେ ବ୍ରସ୍ କରିଦେ। ଦେଖନ୍ତୁ, ଧର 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 ଧର, ତା ବ୍ରସ୍ କରିଦେ, ଧନ ଚଲ ଧନ।
ଚଗଲି ମତ ଧରିବ।
ଧନ।
ଚଗଲି ଧରିବୁ, ଚଗଲି ଧରିବୁ।
ଧର।
ଚଗଲି ମତ ଧରିବୁ। ତୁ ମୋ ଫୋନଟା ଧରିନୁ, ମୁଁ ତା କଥା କହୁଛି ଦେଖ ଏବେ।
ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବଦମାସ କେମିତି ହଉଛନ୍ତି। ତ ମୋ ନିଜ ବ୍ରସରେ ମୁଁ ତ ବ୍ରସ୍ କରିବି।
ତ ମୁହଁ ଲଗେଇବିନି, କୋଉଠି ଲଗେଇବି ଜାଣିପାରୁନି।
ବର୍ତ୍ତମାନ ଆମ ଟଗିରି ଦେଖନ୍ତୁ, ବର୍ତ୍ତମାନ ଏଇ ହେଉଛି ଆମ ଟଗିରି।
ଏଟା ନୁଙ୍ଗୁରାଟେ ତ ଧରୁନୁ। ହାତରେ ହଁ।
ଏଇ ଛିପ ପଡ଼ିଆ।
ହଁ, ଧରୁନୁ, ତା ହାତ ଧରୁନୁ, ମୁଁ ସାଇଡ୍ କରିଦେବି। ହଁ।
ଦେଖନ୍ତୁ, ଜେଜେମା ବର୍ତ୍ତମାନ ଫୁଲ ତୋଳୁଛନ୍ତି। ସରିଗଲା ନହେଲେ ନା ତ ଫୁଲ ଗୁଡ଼ା ସବୁ ତ ତୋଳିକି କାମ ସାରି ସାରିଲୁଣୁ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଜେଜେମା ବର୍ତ୍ତମାନ ଫୁଲ ତୋଳିବା ବର୍ତ୍ତମାନ ବ୍ୟସ୍ତ। ଦେଖିପାରୁଥିବେ କେତେ ପ୍ରକାର ଫୁଲ ବର୍ତ୍ତମାନ ତୋଳା ଚାଲିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଦାଦା ମୋତେ କହିଲା ସାଙ୍ଗରେ ଖାଇବା ବୋଲି। ମୁଁ ମୁହଁ ଫୁହଁ ଧୋଇକି ଆସିଲା ବେଳକୁ ଖାଇସାରିଛି ଏକା। ଛାଡ଼।
ତୁ ତ ନୂଆ ବୋଉ, ତତେ ୱେଟ୍ କରିବୁ।
ହଁ। ଏପଟେ ଜେଜେମା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କାଢ଼ା ପ୍ରସ୍ତୁତ କରିଦେଲେଣି। ଦେଖନ୍ତୁ, ଏପଟେ ମାନେ ନାଲି ଚା ସହିତ ନା ଧରି ଧଳା ଚା ସହିତ ନାଲି ଚା ମିଶିବ। ମିଶିଲା ପରେ ଗୋଟେ ଅଲଗା କଲର୍ ସେଠୁ ଉଦ୍ଭାଦିତ ହବ। କ'ଣ କହିଦେନି, ଉଦ୍ଭାଦିତ ହବ। ମୁଣ୍ଡେ କଣ ଲାଗିଲା?
ଶାନ୍ତ କରିଦେବୁ।
ବର୍ତ୍ତମାନ ଦେଖନ୍ତୁ, ଏପଟେ ମାନେ ଆଳୁ ଦଳା ସକାଳୁ ସକାଳୁ ଆଳୁ ଆମ୍ବୁଲ ତା ସହିତ ଭେଣ୍ଡି, ସେଟା କ'ଣ ଏ ଧଣିଆ ପତ୍ର ଇଏ। ଦେଖନ୍ତୁ, ଲାଜ କରି ବର୍ତ୍ତମାନ ଖାଇଦେଇ ପଳେଇ ଡାକିଲୁଣୁ।
ଠିଆ ହେଇଥିଲୁ କହି।
ହଉ, ଠିକ ଅଛି।
ମୋ ଗୁଡା ଖସିଲା ଏଇଠି ମୋ।
ହଉ, ଆ ଉଦା କରୁଛି, ବାଲ୍ଟି ପାଣି ଢାଳିମି ଆଉ।
ମୁଁ ଯାଉଛି ତ ହାତରେ ଧୋଇକି ଯା, ସମ୍ଭାଳିବୁ ତ କ୍ୟାମେରା।
ହଉ ଆ। ଆମ ପୁଅ ବର୍ତ୍ତମାନ ସକାଳୁ ଉଠି ପଡ଼ିକି ବର୍ତ୍ତମାନ ବ୍ରସ୍ କରୁଛି। ଦେଖନ୍ତୁ, ଲାଜ କରୁଛି। ଆରେ ବଢ଼ିଆ ଦେଖ। ଦେଖନ୍ତୁ, ବର୍ତ୍ତମାନ ଆମ ପୁଅ ବ୍ରସ୍ କରୁଛି। ଆସିକି 9ଟା ହେଲାଣି, ପାଠ ନ ପଢ଼ିକି ବ୍ରସ୍ କରୁଛି 9ଟାରେ। ଲିଙ୍ଗା ବି କୁଆଡ଼େ ହେଲା? ସ୍କୁଲ ପଳେଇଛି। ତୁ ସ୍କୁଲ ଯିବୁନି? ହଁ, ଯିବୁନୁ? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଚାଲିଲୁ ବିଲକୁ ଧାନ କାଟିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଚାଲିଛନ୍ତି ଏପଟେ। ମୁଁ ଯାହା ଏକଲା ବ୍ରସ୍ କରିକି ଆସିଛି, ଏସବୁ ବ୍ରସ୍ କରି କରି ଆସିଛନ୍ତି।
ହଁ, ଧାନ କାହିଁକି?
ଆଉ ବର୍ତ୍ତମାନ ଆମର ସେପଟେ ଧାନ କଟା ହବ, ଦା ଫା ସବୁ ନେଇକି ଅଲରେଡ଼ି ଗଲେଣି। ଆଉ ଆମେ ଲାଷ୍ଟ ତିନି ଜଣ ଚାଲିଛୁ। ଆଉ ପୁଅ ଆଜି ଧାନ କାଟିବ, ଫାଷ୍ଟ ଥର ଆସିଛି। ଆଉ ସେ କେବେ କାଟିନି, ଆଜି ଫାଷ୍ଟ ଥର ସେ କାଟିବ ଧାନ। ଆଉ ଦାଦା ସେପଟେ ଆସିଛନ୍ତି, ଦେଖନ୍ତୁ, କଥା ହେଇ ଆସିଛନ୍ତି।
ଧାନ କାଟିବା।
ଖୁଡ଼ିଙ୍କ ସହିତ କଥା ହେଇକି ଆସିଛନ୍ତି। ଖୁଡ଼ି ଡାକୁଛନ୍ତି, ଆସ ଧାନ କାଟିବା ନେଇକି।
ଜେଜେମା ଫୋନ କରିଥିଲି, ଜେଜେମା।
ବର୍ତ୍ତମାନ ଆସି ପହଞ୍ଚିଲୁ ବିଲରେ, ଦେଖିପାରୁଥିବେ। ମେସିନ୍ ବର୍ତ୍ତମାନ ମେସିନ୍ କାହା ଧାନ କାଟିବେ କି? ବର୍ତ୍ତମାନ ଦେଖନ୍ତୁ, ମେସିନ୍ ଏଠି ରହିଛି। ଆସ ଆସ ଆସ, ଗୋଟା ଧାନ କଟା ହବ, ଲେଟ୍ କରନି।
ତୁ କାଟିବୁ ଯାଇକି।
ହଁ?
ତାକୁ ନିଜେ ମାମୁଁ ଯାଉ ଦାନ୍ତ ସାଙ୍ଗୁ ବଳେ।
ଏଇ ତିନିଟା ବିଲ ଅଛି, ଆମେ ଦି ଭାଇ କାଟିବୁ।
ହଁ।
ଆଉ ମେସିନ୍ର ଯେହେତୁ ମାନେ ସବୁ କଟା ସରିଲାଣି।
ସାପ ସାପ।
ମେସିନ୍ର ସବୁ କଟା ସରିଲାଣି। ଏଇଟା, ଏଇ ବିଲଟା ଆଉ ସେଇଟା ଆଉ ସେ ଆଗରେ ଅଛି।
ରାମୁ କଣ କରୁଛି?
ଆମେ କାଟିମୁ ନିଜ ହାତରେ।
ଆଉ କାଟିବ।
ଆଉ ପୁଅର ମୋର କାଟିମୁ। ପୁଅ ସ୍କୁଲ ଯିବନି।
ନା, କାମ ନାହିଁ।
ପ୍ରଥମ ଥର ଧାନ କାଟିମୁ, ଦେଖିବା କ'ଣ ହଉଛି। ଆଉ ତ ଏଇଟାକୁ ଆମେ ଧରିବା ପାଇଁ ଆସିଥିଲୁ। ଏ ଶୁଣିବା ପାଇଁ ମିଳୁଛି ଯେ ଏଠି ଡେଥ୍ ହେଇଯାଇଛନ୍ତି ଅଲରେଡ଼ି ମାଛ। ଦୁଇଟା କରାଣ୍ଡି, ତିନିଟା କଣ୍ଟିଆ ଥିଲେ, ମରିଯାଇଛନ୍ତି ଏଇ ଯେଉଁ ପାଣି ଶୁଖିବାରୁ। ତ ତାଙ୍କର ଏବେ ଜଷ୍ଟ ମାନେ ଯେଉଁ ଟାଇମଟା ଥିଲା କି ଯେ
ଏଇଠି କେତେ ଫିଷ୍ଟ କରନ୍ତି ଆମେ।
ହଁ ଭାଇ, ଏଇଟା ଆମର ଫିଷ୍ଟ ଜାଗାଟା।
ଏଇଟା ଏଇ ଭିତରେ।
ଆମ ଟଗିରି ଆଇଲା। ଆରେ ଚାଲିଛନ୍ତି ହିରୋ ଭଳିଆ। ନା ନା।
ରହ ବେ, ଫିଟା ମୋଟା ଲୋକ ତୁ କାହିଁ ମଗୁଛୁ?
ତ ବର୍ତ୍ତମାନ ବିଲୁ ସବୁ ବୁଲତେ ପଳେଇ ଆସିଛୁ।
ସାଙ୍ଗରେ ଥିଲେ।
ଆଉ ଭାଇ, ଯା ବୁଲି ଯା, ବୁଲି ଯା, ବୁଲି ଯା।
ଏଇଟା ସାଙ୍ଗରେ ହେଇଥିଲା କେତେ।
ଚାଲନା ଧରିବା ଯଦି, ଲେଟ୍ କାଇଁ କରୁଛ?
ଡେଇଁଲା ଗୋଟେ।
ହଁ ଭାଇ।
ଗୋଟେ ଡେଇଁଲା।
ନେଇଛି ନେଇଛି।
ଡେଇଁଲା ଗୋଟେ।
ତ ଆଜିଠୁ ଏଇଭଳିଆ ବଦମାସ ହେଲାଣି, ଗଛ ଫଛ ଚଢୁଛି। ଆଗକୁ କ'ଣ ତ ତାଳ ଗଛ ଫାଳ ଗଛ ଚଢିଯିବ।
ତାଳ ଗଛ, ହଁ।
ଦେଖନ୍ତୁ ଆମ ପୁଅ କେତେ ଉଞ୍ଚ ଚଢି ଯାଇଛି।
ଚଢି ଚଢି
ମଇନା।
ମଇନ୍ସ।
ତ ବର୍ତ୍ତମାନ ପାପା ଧାନ କାଟୁଛି, ଦେଖନ୍ତୁ।
ପାପା।
ମଇନା ମଇନା। ତ ଫାଇନାଲି ଫିଷ୍ଟ କରିବା ପାଇଁ ପ୍ଲାନ୍ ଚାଲିଛି ଆଜି, ଯେହେତୁ ଛାଡ଼ ଖାଇ ଫିଷ୍ଟ କରିବା।
ଆଜି ଛାଡ଼ କାଲି ଗଲା ନା କଣ?
ଏଇ ହେଲା ଶାଗ।
କ'ଣ କରିବା? ସତରେ ଫିଷ୍ଟ କରିବା? ଚାଲୁନା।
ଏଇଟା ଶାଗ।
କରିବା ନା?
ଚାଲ ଯିବା ଆଗରପଡ଼ା, ମଟନ ଆଣିବା।
ମତେ ନବୁ ନା?
ହୁଁ। ଆମ ଟଗିରି ବର୍ତ୍ତମାନ କ'ଣ କହୁଛି, ମତେ ନବୁ ନା? ଦାନ୍ତ 9ଟା ହେଲାଣି, ଦାନ୍ତ ଅଛି, ସ୍କୁଲ ଯିବ କେତେବେଳେ, ଇଏ କରିବ କେତେବେଳେ?
ଏଇଟା କଣ ହାତ କାଟିଲା ଭଳିଆ କାଟି ଦେଇଛି।
ଏପଟେ ଦେଖିପାରୁଥିବେ, ମେସିନ୍ ସେପଟେ ରେଡି ହଉଛି ଧାନ କଟା ପାଇଁ। ଏ ଗାଡ଼ି କିଏ ଗୋଟେ ବିଲୁ ନେଇ ପଳେଇ ଆସିଛି।
ମୁଁ ଯାହା ହଉଛି ସେ କାଟୁ ନାହିଁ।
ଗାଡ଼ି କିଏ ବିଲୁ ନେଇ ପଳେଇ ଆସିଛି।
ନିଞ୍ଜାଟା ବେ।
ନା, ବର୍ତ୍ତମାନ
ଛୁଆଟା ନା ରାମ୍ବୋ, ଏଟା ନିଞ୍ଜା ଛୁଆଟା ନା କୋଉଟା ବେ?
ଏଇଟା ଇଏ ଗାଡ଼ି, ଇଏ ଡ୍ରାଇଭର।
ବର୍ତ୍ତମାନ ଧାନ କାଲିକି ଆସିବ ଧାନ କାଟି, ଆଜି କାଟିବେନି। ଆଜି କାଟିନି, ଆଜି ଭଲ ଲାଗୁନି।
ମୁହଁ କାହିଁ ଖରାପ?
ତ ଦେଖନ୍ତୁ କୋଉଭଳି ଭାବରେ ବର୍ତ୍ତମାନ ଗଛ କଟା ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଦାଦା କେମିତି ଗଛ କାଟୁଛନ୍ତି, କୋଉଭଳି ଭାବରେ। ବର୍ତ୍ତମାନ ଏ ଅମୃତଭଣ୍ଡା ଗଛ ଗୋଟେ କାଟିକି ମୋତେ କହିଲେ ବିରାଟ ବଡ଼ ଗଛ କାଟି। ହଁ, ଏଇଟା ଅମୃତଭଣ୍ଡା ନୁହେଁ। Ready ready. ଏତିକି କିଛି ନୁହଁ ମୋ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଧୋଇ ପାଧୋଇ ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି। ଆଉ ବର୍ତ୍ତମାନ ଟିକେ ବାହାରିବି, ଟିକେ ମାର୍କେଟ, ଟିକେ କାମ ଅଛି। ସାଙ୍ଗମାନେ ସବୁ ଆସିଛନ୍ତି, ଟିକେ ବୁଲାବୁଲି ଟିକେ କରତେ ଆଜି ଯିବି। ବହୁତ ଦିନ ପରେ ଆସିଛନ୍ତି, ସହିତ ଫୋନ୍ କରିଥିଲେ। ତ ବର୍ତ୍ତମାନ ବି ମୁଁ ବି ରେଡ଼ି ହେଇସାରିଛି ପୁରା। ଆଉ ବର୍ତ୍ତମାନ ମୁଁ ଯାଇକି କିଛି ସମୟ ମଧ୍ୟରେ ପହଞ୍ଚିବି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଅପରେସନ୍ ହେଉଛି ଏବେ। ଗାଡ଼ିର ଜଷ୍ଟ ତାର କ'ଣ ହେଇଛି, ବର୍ତ୍ତମାନ ତାକୁ ରିକଭରି ଚାଲିଛି। ଅପରେସନ୍ ଦେଖିବା ସକ୍ସେସଫୁଲ୍ ହେବ କି ନାହିଁ। ମୋତେ ତ ଲାଗୁଛି ହେଇପାରିବନି, ତଥାପି ଆମେ ଚେଷ୍ଟା କରୁଛୁ। ଆଉ ତ ଫାଇନାଲି ଫାଇନାଲି ଆମେ ହାରିଗଲୁ।
ଛାଡ଼ି ଦେଇଛୁ।
ଆମେ କିଛି ହେଇନି।
ହାରି ନାହାନ୍ତି, କିଛି ହେଇନି। ଅପରେସନ ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା, ମୁଁ ଅଧିକ କହିଦିନି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଜେଜେମା ବର୍ତ୍ତମାନ ଏପଟେ ନୂଆ ଶାଢ଼ୀ ପିନ୍ଧିକି ବର୍ତ୍ତମାନ ରେଡ଼ି ହେଲେଣି, କୁଆଡ଼େ ଯିବେ।
ଖାଲି ନୂଆ ଶାଢୀ, ନୂଆ ଶାଢୀ।
ବର୍ତ୍ତମାନ ଦେଖନ୍ତୁ, ସେ ତାର ଯୋଉ ଏଇ ହାତଟା ବସେଇ ଦେମିତି ଯୋଉ କୁହେ, ଭଲ ଲାଗେ। ଆଉ ଏପଟେ ଦେଖନ୍ତୁ, ମୁଣ୍ଡେଇ ବର୍ତ୍ତମାନ ଏବେ କାଳୀ ପୂଜା ବୁଲତେ ଯିବେ ବୋଧେ, ରେଡି ହେଲେଣି।
କାଳୀ ପୂଜା ନିଶା ଯାଇନୁ ନା?
ଆଉ ଏପଟେ
ଏତେ ବୁଲି ବୁଲି ଝୁଲି ଝୁଲି ଆଇଲୁ ଯେ ଗୁପଚୁପ ଟିକେ ତ ଆଣିକି ଦେଇପାରିଲୁନି।
ତ ଦେଖନ୍ତୁ ବର୍ତ୍ତମାନ ଜେଜେମା କେମିତି ହଉଛି, ଯେହେତୁ ସେ ଏବେ ଛୋଟ ଛୁଆ।
ଗୁପଚୁପ ଟିକେ ଆଣିକି ଦେଇପାରିଲୁନି, କହିଲୁ ମୁଁ
ଲୁ ଲୁ ଲୁ। ଦେଖନ୍ତୁ ଜେଜେମା ବଦମାସ ହଉଛି ମୋ ସହିତ ଛାଟ। ଫାଇନାଲି ଦେଖିବା କଣ ହଉଛି।
ର ବେ।
ତ
ଏ ର ଏ, ମୋ ଗୁଡ ଖରାପ, ର ର, ମୁଁ ଦେଖୁଛି ବସିଛି କେମିତି ଦେଖୁଛୁ ନା।
ତ ଫାଇନାଲି ଗାଡ଼ି ହେଇଗଲା।
ନା, ଗୁଡ ଗୁଡ।
ଟାଟା, good night friends. Finally ବର୍ତ୍ତମାନ ଦେଖନ୍ତୁ, ମା ଏପଟେ ବର୍ତ୍ତମାନ ରୋଷେଇ କରିଦେଲେଣି। ଆଉ ଏପଟେ ବୋଧେ ନାଡ଼ି ବେସର ହେଉଛି, ନାଡ଼ି ଆଳୁ ଟମାଟୋ। ଦେଖନ୍ତୁ, ଏପଟେ ମସଲା ରେଡ଼ି ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏପଟେ ପଡ଼ିଗଲା। ତ ମା ବର୍ତ୍ତମାନ ରୋଷେଇ କରିଦେଲେଣି ସକାଳୁ ସକାଳୁ। ମୁଁ ବି ବର୍ତ୍ତମାନ ବାହାରି ପଡ଼ିଛି, ଆଉ ଟିକେ କାମ ଅଛି, ବର୍ତ୍ତମାନ ଯିବି ଗୋଟେ ଜାଗା। ତ କି ଚାଲନ୍ତୁ ଯିବା। ଏ ଭାଇ
ଏଇଟା ତ।
ନା, ଆଗରେ ଆଗରେ ଯାଉଛି। ମୁଁ ବୁଝିପାରୁନି କାହାର ଖସି ଆସିଛି।
ଏ ର, ର, ତୁ ଗାଡ଼ିଟା ରଖିଦେ, ରଖ, ତୁ ରଖିଦେ, ମୁଁ ଓହ୍ଲେଇ ପଡେ, ତୋର ଯାହା କରିବାର ଅଛି କର। ମୁଁ ତା ପାଖକୁ ଯିବି।
ଆଗକୁ ଆଗକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଚାଲୁଛି, ସେ କୁଆଡ଼େ ପଳେଇ ଆସିଛି। ର, କାମୁଡ଼ିବନି। ତୁ ତ ଯେଭଳିଆ ହଉଛୁ, ତୁ ତ ଯେଭଳିଆ ହଉଛୁ, କାମୁଡ଼ି ଦବ। ଭାଇ, ଏଇଟା ଖସି ଆସିଛି କୋଉଠି? କାହାର ପଳେଇ ଆସିଛି ବୋଧେ କୁକୁରଟା। ଏ ର, ସେ କାମୁଡ଼ିବନି। ତୁ ତ ଯେଭଳିଆ ହଉଛୁ। ଏ, ସେ ତା ଘର ପାଉନି, ଯୋଉଟା ରିଏଲ କଥା ହେଲା। ନେଇଯିବ ନା? ତ ଫ୍ରେଣ୍ଡ ଦେଖନ୍ତୁ, ମୁନ୍ଦେଇ ବର୍ତ୍ତମାନ ଚୋର ଧାନ ନେଇଯିବେ ବୋଲି ବର୍ତ୍ତମାନ ଦେଖନ୍ତୁ, ମୁନ୍ଦେଇ ଧାନ ବର୍ତ୍ତମାନ ଘରେ ଆଣି ଲୁଚେଇ ରଖିଦେଇଛନ୍ତି। ମାନତେ ପଡ଼ିବ କିନ୍ତୁ, ବୁଝିଲ ନା? ଚୋର ତୋର ଭାରି ଡର।
ମେଘ ଯୋଉ ହବ, ସେଟା କିଏ ଧାନଟା ଆସିକି ଟେକିଏ ସାଙ୍ଗେ ସାଙ୍ଗେ? କହନି।
ମେଘ କୋଉଠି ଆଇଲାଣି?
ମେଘ କାଲି ପକେଇଥିଲା ଦିଥର, ଜାଣିନୁ କି?
ହେଇଥିଲା ମେଘ?
ଆଉ କୋଉଠି ପକେଇଲା କଣ?
ଆମେ ଜାଣିନେ। ଦେଖନ୍ତୁ, ବର୍ତ୍ତମାନ ମୁନ୍ଦେଇ ମିଛରେ କହିଲେ ମେଘ ଫେଘ କିଛି ନୁହଁ, ଖାଲି ଚୋର ଡରରେ ଆସିକି ଧାନ ଲୁଚେଇ। ସତ ନା କହୁନ?
ଚୋର ଖାଲି ଆସିକି ଧାନ ନେଇ
ମାନେ ଚୋର ନେଇଯିବେ ବୋଲି ବୋଦା ଭିତରେ କହିଥିଲି, ବସ୍ତାରେ ପୁରେଇ ନେଇଯିବେ, ବସ୍ତା ନେଇକି ଆସିଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ସେଇଥିପାଇଁ ରଖିଦେଇଛି।
ମାନେ କାମ କର, ବିଲରୁ କାଟନି, ଚୋର ନେଇକି ପଳେଇଲେ ଆଉ କଣ?
ହଁ।
ହଁ, ବିଲରୁ
ରେଡି ରେଡି। ମାନେ ମୁଁ ଦେଖୁଛି ମୁନ୍ଦେଇଙ୍କର ଭାରି ଡର ଚୋର ପ୍ରତି। କାହିଁକିନା ଏଦିନ ସେ ଉଠିଥିଲେ ଚୋରକୁ ମାନେ ଗୋଡେଇ
ତୋ ଭଳିଆ ଷ୍ଟାଣ୍ଡାର୍ଡ ଚୋର ଚୋରି କରିବେ, ଆମେ ଡରିବି ନା?
କାହିଁକି ନା ମୁଁ ଦେଖ, ମୁଁ ସାହସ, ମୁଁ ରାତି 1 2ଟା ପର୍ଯ୍ୟନ୍ତ ବାହାରେ ବୁଲେ।
ସେଇଟା ରାତି ଅଧର ଫୋନ।
ଦେଖ, ମୁଁ ବାହାରେ ଦେଖ, ମୁଁ ଘରେ ନଥାଇକି ବାହାରେ ଥାଇକି ତଥାପି ଦେଖ ଫୋନ କରି ମୋର ଘର ଇଏ ଅଛି, ଚୋର ଫୋର ପଶି କରି ଠିକ ନା ଭୁଲ କହ?
ଦାୟିତ୍ୱ।
ଠିକ ନା ଭୁଲ କହ? ତ ଓକେ, ଦାଦା ନାହିଁ।
ଦାଦା ଏଠି ବସିଛି। ଫୋନ
ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା, ଭୋକ ଲାଗିଲାଣି।
ଖାଇ ନେବା।